Hello friends, welcome to our channel. ଆଉ ଆଜି ବୁଧବାରର ବ୍ଲଗ୍ ଇଏ। ଆମେ ବାହାରିଛୁ କିଛି ସପିଂ କରିବା ଆଉ ସପିଂ ସହିତ କିଛି ନନଭେଜ୍ ବି ଆଣିବା। ଗୁରଗାଁର ଫେମସ୍ ନନଭେଜ୍ ମାର୍କେଟ ଆଉ ଗୁରଗାଁର ହିଁ ସବୁଠୁ ବଡ଼ ନନଭେଜ୍ ମାର୍କେଟ ସିକନ୍ଦରପୁରରେ, ନିୟର ଟୁ ସିକନ୍ଦରପୁର ମେଟ୍ରୋ ଷ୍ଟେସନ୍। ଚାଲନ୍ତୁ, ଆମେ ବର୍ତ୍ତମାନ ବାଇକ୍ରେ ବାୟାଣୀ ଆଉ ମୁଁ ବାହାରିଛେ ସପିଂ କରିବା ପାଇଁ। କିଛି ସପିଂ ବି କରିବା, ଘରକୁ ଯିବାର ଅଛି ଆକ୍ଚୁଆଲି 1 ତାରିଖରେ, ସେଥିପାଇଁ ଆମେ କିଛି ସପିଂ ବି କରିବୁ ଆଉ ତା ସହିତ ନନଭେଜ୍ ମାର୍କେଟ ବି ଆପଣଙ୍କୁ ଦେଖେଇବୁ, ଫେମସ୍ ଗୁରଗାଁव ନନଭେଜ୍ ମାର୍କେଟ। ଆଉ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ DLF phase 2 ମାର୍କେଟରେ। ଏଇ ମାର୍କେଟର ପ୍ଲେସ୍ ଯଦି ଆପଣଙ୍କୁ କହିବି, ଇଏ ହେଉଛି ସିକନ୍ଦରପୁରରୁ ଟୁୱାର୍ଡ଼ସ୍ ସେକ୍ଟର 56 ଗଲେ କିଛି ବାଟରେ ଆପଣଙ୍କୁ DLF phase 2ର ମାର୍କେଟ ପଡ଼ିବ। ଇଏ ହେଉଛି ବେସିକାଲି ମାର୍କେଟଟା ହେଉଛି DLF phase 2ରେ ଥିବା କଲୋନୀମାନଙ୍କର ମାର୍କେଟ। ଏଠି ଆପଣଙ୍କୁ ବ୍ରାଣ୍ଡେଡ଼, ଯେତିକି ବ୍ରାଣ୍ଡେଡ଼ ଟାଇପ୍ର ଜିନିଷ, ତା'ର ଫାଷ୍ଟ କପି ବି ଆପଣଙ୍କୁ ମିଳିବ ଆଉ ବ୍ରାଣ୍ଡେଡ଼ କପଡ଼ା ବି ଆପଣଙ୍କୁ ମିଳିବ, ଯେମିତି କିଲର ହେଇଗଲା, ଏଡ଼ିଡାସ୍ ହେଇଗଲା, ପୁମା ହେଇଗଲା, ଏମିତି ଟାଇପ୍ର କିଛି ବ୍ରାଣ୍ଡେଡ଼ ଆପଣଙ୍କୁ ଜିନିଷ ମିଳିବ ଆଉ ସିଏ ବି ଫାଷ୍ଟ କପି। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମାଛ ମାର୍କେଟରେ, ସିକନ୍ଦରପୁର ମାଛ ମାର୍କେଟ। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଆକ୍ଚୁଆଲି ମାଛ ମାର୍କେଟ ନୁହେଁ, ଏଠି ଆପଣଙ୍କୁ ଚିକେନ୍, ମଟନ୍ ୱିଥ୍ ଫିସ୍ ସବୁ ମିଳିବ। ଦେଖନ୍ତୁ, ଗେଣ୍ଡା ବି ଏଠି ଦେଖାଯାଉଛି। ମାନେ ଓଡ଼ିଶାର ଲୋକ ଗେଣ୍ଡା ବି ମିଳେ ଏଠି, ଗେଣ୍ଡା ମିଳୁଛି। ଚୁନା ମାଛଠୁ ନେଇକି ବିଭିନ୍ନ ଭେରାଇଟିର ମାଛ, ସମୁଦ୍ରୀ ମାଛ, ଆପଣଙ୍କର ଦେଶୀ ବି ଯାହା ମାଛ ରହୁଛି, ସବୁ ଭେରାଇଟିର ମାଛ ଆପଣଙ୍କୁ ମିଳିବ ଏଠି। ମୁଁ ତ ବହୁତ ମାଛର ନାଁ ଜାଣିନି। ଆପଣମାନେ ଯେଉଁ ଯେଉଁ ମାଛ ନାଁ ଜାଣିବେ, ନିହାତି କମେଣ୍ଟ କରି କହିବେ କିଛି ଭେରାଇଟିର ମାଛର ନାଁ। ମୋତେ ଏତେ ଭେରାଇଟିର ମାଛ ଜଣା ନାହିଁ। ବାକି ଗଡ଼ିଶ ଅଛି, ଶେଉଳ ଅଛି, ମାନେ ବଞ୍ଚିଥିବା ଶିଙ୍ଗି ମାଛ ବି ଅଛି ଏଠି। ଆଉ ସମୁଦ୍ରୀ ମାଛ ତ ବହୁତ ଭେରାଇଟିର ସମୁଦ୍ରୀ ମାଛ ଏଠି ମିଳେ। ବେସିକାଲି ସମୁଦ୍ରୀ ମାଛ ନେବା ପାଇଁ ମୁଁ ଆସିଥିଲି ଆଉ ଇଚ୍ଛା ତ ଅଛି ପାମ୍ପଲେଟ୍ ନେବା ପାଇଁ। ଚାଲନ୍ତୁ ଦେଖିବା ପାମ୍ପଲେଟ୍ ରେଟ୍ କେତେ କହୁଛନ୍ତି। ଆଉ ବାକି ଦେଖନ୍ତୁ, ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରକାର ମାଛ ବୁଲିକି ଦେଖେଇବି। ଅକ୍ଟୋପସ୍ ବି ଏଠି ମିଳିବ ଆପଣଙ୍କୁ, ବାସ୍ ତିମି ମିଳିବନି। ତିମି ରେସପେକ୍ଟ କରିବେନି, ତିମି ମିଳିବନି। ବାକି ଆପଣଙ୍କୁ ସବୁ ଭେରାଇଟିର କଙ୍କଡ଼ା ଦେଖନ୍ତୁ, ସମୁଦ୍ରୀ କଙ୍କଡ଼ା। ଆଉ ଏଇଟା କେଉଁ ମାଛ ମୁଁ ଜାଣିନି, ତା ମୁହଁକୁ ବାନ୍ଧିକି ରଖିଛନ୍ତି, ହୁଏତ ବଞ୍ଚିଥିଲା ବେଳେ ଖାଇଦେବ ବୋଧେ, ସେଥିପାଇଁ ବାନ୍ଧିକି ରଖିଛନ୍ତି। ଇଏ ବି ସମ୍ ଭେରାଇଟି ଅଫ୍ ଇଏ ପାମ୍ପଲେଟ୍। ପାମ୍ପଲେଟ୍ ଭାଇ, ପାମ୍ପଲେଟ୍। ଆଚ୍ଛା, ପାମ୍ପଲେଟ୍ 700 ଟଙ୍କା କିଲୋ କହୁଛନ୍ତି। ଠିକ୍ ଅଛି, ମୁଁ ଦେଖିବି ଆଉ ଦୁଇ ତିନି ଜାଗା, ଯଦି ଭଲ ଲାଗିଲା, କେଉଁଠି ଭଲ ଫ୍ରେଶ୍ ମିଳିଲା, ତାହେଲେ ପାମ୍ପଲେଟ୍ ନେବାର ହିଁ ମୋର ଇଚ୍ଛା ଅଛି। ନିହାତି ପାମ୍ପଲେଟ୍ ନେବା। ବାକି ଦେଖନ୍ତୁ ଭେରାଇଟି ଅଫ୍ ଫିସ୍। ଆଉ କ'ଣ କହିବି? ହଁ, ଓଡ଼ିଶାରେ ବହୁତ ଫେମସ୍ ବୋଧେ ଶିଳା ମାଛ ମୁଁ ଜାଣେ। ଶିଳା ଲୋକ ଖାଆନ୍ତି ଏଠି, କିନ୍ତୁ ଶିଳା ମାଛ ମୁଁ ଦେଖିଲି ଦୁଇଟା ତିନିଟାରେ କିଲେ ହେଇଯିବ ଶିଳା ମାଛ ଅଛି। ଏତେ ବଡ଼ ବି ଓଡ଼ିଶାରେ ମିଳୁଛି। ବାକି ଏଇ ସମୟରେ ଏଠି କିନ୍ତୁ ବହୁତ ଜିଅନ୍ତା ମାଛ ଏଠି ମିଳେ। ଆପଣଙ୍କୁ କହିବି ଯଦି ଜିଅନ୍ତା ମାଛ ଏଠି ମିଳେ, ମାନେ ଆପଣଙ୍କର ଗଡ଼ିଶ ହେଇଗଲା, ମାଗୁର ହେଇଗଲା, ସିଙ୍ଗି ମାଛ ହେଇଗଲା। ଇଏ ଦେଖନ୍ତୁ।
ଚିଙ୍ଗୁଡ଼ି ଚାଇନିଜ ମାନଙ୍କ ଚିଙ୍ଗୁଡ଼ି। ଭାଇ,
कितना लेते हैं? कम कर देना।
How much? How much 1 kg?
1200.
କଣ ଆରେ ଭାଇ, ଶିଳା ତ ବହୁତ ବଡ଼ ବଡ଼ ଅଛି ବା, ଭଲ ଲାଗିବ ନା ଭାତୁଆ ଶିଳା?
ହଁ ଭାଇ, କୁହ କହ କହରେ।
ଏଇଟା କିସ ଗୁଡ଼ା? ଅକ୍ଟୋପସ୍।
भाई, इल्सा क्या रेट है? ये क्या है? इल्सा क्या है?
ସେଗୁଡ଼ା ଇଲିଶା ନୁହେଁ, ଏଗୁଡ଼ା ପାଣି ଇଲିଶା ଛୋଟିଆ ଗୁଡ଼ା।
भाई, ये क्या है भाई रे?
ओ भाई, सुन ले।
इल्सा है ये?
ये कौन सा इल्सा है वो?
इधर ये इल्सा नहीं है। पापलेट, पापलेट।
ଏ ଛୋଟିଆଟା ଭଲ ଲାଗିବନି। ଚାଲ। ଫାଇନାଲି ଏଠି ଦେଖନ୍ତୁ, ଆପଣଙ୍କର ପକୋଡ଼ା ବି ଦୋକାନ ଅଛି। ମାନେ ଆପଣ ଏଠି ଚାହିଁଲେ କିଣିକି ଆଣିକି ଆମକୁ ଦେବେ, ମାନେ ଆପଣଙ୍କୁ ପକୋଡ଼ା ବନେଇଦେବେ, ମାନେ ତେଲରେ ଫ୍ରାଏ କରିକି ବାସ୍ ଦେଇଦେବେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ନିହାତି କରିବେ। Thank you, thanks for.